ମୋର ନାଁ ତାରାକାନ୍ତି ପଟେଲ। ମୁଁ ସୁନ୍ଦରଗଡ଼ ବୌଦ୍ଧରେ ଶିଖାଉଛି, ବୌଦ୍ଧରୁ ଆସିଛି ଏଇ ଷ୍ଟଲ୍କୁ, ବୌଦ୍ଧରୁ।
ଆପଣ ଦୀପ ତିଆରି କରୁଛନ୍ତି, କୋଉଥିରେ ତିଆରି କରୁଛନ୍ତି?
ଦୀପ ସବୁ ଆମର ଅରିଜିନାଲ ଦେଶୀ ଗାଈର ଗୋବରରୁ କରାହେଉଛି। ଆଉ ଦେଶୀ ଗାଈ ଗୋବରରୁ ଦୀପ କରିକି ଦୀପ ଜାଳିବା ମାନେ ଗୋମୟ ବସତେ ଲକ୍ଷ୍ମୀ। ଗାଈ ଗୋବରରୁ ଲକ୍ଷ୍ମୀଙ୍କର ବାସ ଅଛି। ଯେଉଁଠି ଗୋବର ଟିକେ ଗୋବର ପଡ଼ିଲେ ସେଇଠି ଲକ୍ଷ୍ମୀ ଶୁଦ୍ଧ ହୁଏ କହିକି ଆଗରେ ଆମର ଲୋକମାନେ କହୁଛନ୍ତି। ଏବେ ସେଇ ଗାଈକୁ, ଦେଶୀ ଗାଈକୁ ବଞ୍ଚେଇବା ପାଇଁ, ମାଟି ବଞ୍ଚେଇବା, ମା ବଞ୍ଚେଇବା ଆଉ ଗାଈ ବଞ୍ଚେଇବା ପାଇଁ, ପରିବେଶ ବଞ୍ଚିବା ପାଇଁ ଆମର ଏଇ ଗୋବରର ଦୀପ ତିଆରି କରାହେଇଛି। ଦୀପ ସମସ୍ତଙ୍କର ଘରେ ୟୁଜ୍ ହେଉଛି ଡେଲି, ଗୋଟେ ଦିନ ଗୋଟେ ଯେମିତି ବି। ଆଉ
କ'ଣ ସବୁ ତିଆରି କରୁଛନ୍ତି? ଦୀପ ଛଡ଼ା ଅଲଗା କ'ଣ କ'ଣ ସବୁ ଆଇଟମ୍ ଗୋବରରୁ ବାହାର ତିଆରି କରୁଛନ୍ତି ଆପଣ?
ଆମର ଧୂପବତୀ ହେଉଛି, ଦୀପ କରାହେଉଛି, ତାରପରେ ପେନ୍ ଷ୍ଟାଣ୍ଡ ଅଛି, ସେଗୁଡ଼ାକ ଏଇ ଜିନିଷ ସବୁ ଆମର ଘରେ ରଖିବା ଜିନିଷ ଅଛି। ସେଇଟା ଦେଖନ୍ତୁ, ସେଇଟା ହେଲା ଲାଉ। ଆଗ ପାଣି ଲାଉ ଇଏରେ ପାଣି ରଖା ହେଉଥିଲା, ଏବେ ଫ୍ରିଜ୍ ପାଣି ପିଉଛନ୍ତି। ଫ୍ରିଜ୍ ପାଣି ଦେହ ପାଇଁ ଭଲ ନାହିଁ, ସେଇଥିପାଇଁ ଲାଉର ତାର ଉପରେ ବି ଗୋବର କଭର ଦେଇକି ଆମେ ସେଥିରେ ପାଣି ରଖିପାରୁଛୁ। ସବୁ ଜିନିଷ ଆମ ଦୀପରୁ, ବହୁତ କିଛି ଜିନିଷ ଦୀପରୁ, ଗୋବରରୁ। ଗୋବରର ଦୀପ ଆମର 2 ଟଙ୍କା, 2 ଟଙ୍କା, 2.5 ଟଙ୍କା, 5 ଟଙ୍କା ଭିତରେ ଦିଆହେଉଛି ସବୁ।
ମୋ ନାଁ ଆଦ୍ୟା ଆରାଧିତା ସାମଲ, ଏ ଭୁବନେଶ୍ୱରରୁ।
ବର୍ତ୍ତମାନ ଯେଉଁ ମୃତ୍ତିକା ପ୍ରଦର୍ଶନୀ ପଡ଼ିଛି, ବୁଲାବୁଲି କରି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ହ୍ୟାଣ୍ଡମେଡ଼୍ ଜିନିଷ ତ ଏଇଠି ବହୁତ ଭଲ ବି ଅଛି, ଆଉ I think ଏଇଠି ରେଟ୍ ବହୁତ କମ୍ ବି ଅଛି, ବହୁତ ଭଲ।
ଦିୱାଲି ପାଇଁ ଯେଉଁ ସ୍ପେଶାଲ କୁହାଯାଏ ଯେ ଦୀପର ଉତ୍ସବ ଦୀପାବଳି, ଏଥିପାଇଁ କେତେ ଆପଣ ଉତ୍ସାହିତ ଅଛନ୍ତି ଆଉ କ'ଣ କ'ଣ କିଣାକିଣି ସବୁ କଲେଣି?
ହଁ, ହଁ, ଏଇ ଦିଆ ମାନେ ଦୀପ ହରିକା ଆଉ କିଛି ଏମିତି ମାନେ ସେ ଘର ଡେକୋରେସନ୍ ପାଇଁ ଯାହା ଯାହା ବି ଦିୱାଲି ପାଇଁ ସେତିକି।
ଏ ପ୍ରଦର୍ଶନୀଟା ଆପଣ ଯେତେବେଳେ ବୁଲିଲେ କେମିତି କ'ଣ ଲାଗୁଛି? କାରଣ
ହଁ, ବହୁତ ଭଲ ଲାଗିଲା, କାହିଁକିନା ମୁଁ ନିଜେ ହିଁ କରେ ଏଇ ଆର୍ଟ ଆଣ୍ଡ କ୍ରାଫ୍ଟ, ତ ମୋତେ ଏଇଟା ବହୁତ ଭଲ ଲାଗିଲା।
ହଁ, ମୋ ନାଁ ସସ୍ମିତା ପରିଡ଼ା। ଆମେ ଦୁଇ ଜଣ ଆସିଛୁ ପଟିଆରୁ।
ପଟିଆରେ ଆସିଛନ୍ତି। ବର୍ତ୍ତମାନ ଟେରାକୋଟାର ଯେଉଁ ପ୍ରଦର୍ଶନୀ ଚାଲିଛି,
ବହୁତ ଭଲ ଲାଗୁଛି, ମାନେ ବହୁତ ବଢ଼ିଆ ବଢ଼ିଆ ଭେରାଇଟି ଆସିଛି ଏଥର। ଖାସ କରି ବରଗଡ଼, ବଲାଙ୍ଗୀର ଏଗୁଡ଼ାକରଠୁ ଆସିଛି, ବଢ଼ିଆ ଆସିଛି। ଆମେ ବହୁତ କିଛି ସପିଂ କରିକି ଯାଉଛୁ।
ଆଚ୍ଛା, ସମସ୍ତେ ମହମବତୀ କିଣନ୍ତି, କିନ୍ତୁ ଆପଣ ଦୀପ ଉପରେ ଫୋକସ୍ କରୁଛନ୍ତି। ଏବେ ଦୀପ ପାଇଁ ଆମର ମାଟି
ନା, ଆମ ଦୀପ ଆମ ପାଇଁ ପରମ୍ପରା, ଆମ ହିସାବରେ ଦୀପରେ ହିଁ ଆମେ ଲଗେଇବା, ଦୀପାବଳି ମନେଇବା। No candle, nothing. Okay, thank you.
ମୁଁ ଭାଗୀରଥି ପ୍ରଧାନ, ମୁଁ ଅନୁଗୁଳରୁ ଆସିଛି। ଦେଖନ୍ତୁ, ଇଏ ହସ୍ତଶିଳ୍ପ ଓଡ଼ିଶାର ଗୋଟେ ଗର୍ବ ଓ ଗୌରବ। ଆକୁ ଆହୁରି ବଜାର ବଢ଼େଇବାର ଆବଶ୍ୟକତା ଅଛି। ଭୁବନେଶ୍ୱରବାସୀ ଯେଉଁମାନେ ରହୁଛନ୍ତି, ଆମର ଗ୍ରାମାଞ୍ଚଳରୁ ଏତେ ନିପୁଣ ଶିଳ୍ପୀ ଏସବୁ କରିଛନ୍ତି, ୟାର ଦର ବି ବହୁତ କମ୍ ଅଛି ବଜାର ଅପେକ୍ଷା। ଆକୁ ଆହୁରି ଆଗକୁ ବଢ଼ାଇବା ଆବଶ୍ୟକତା ଅଛି।
କ'ଣ କ'ଣ କିଣାକିଣି ସବୁ ଆପଣ କରିଛନ୍ତି?
ହଁ, ମୁଁ ଏଇ ଛୋଟ ଛୋଟ ଜିନିଷ ଯାହା ଆମକୁ ପସନ୍ଦ ହେଲା କିଣା ହେଇଛି, କିନ୍ତୁ ଅନେକ ଜିନିଷ ଅଛି ଯେଉଁଟାକି ବଜାର ଦର ଅପେକ୍ଷା ତୁଳନାତ୍ମକ ଭାବେ ଅତି ପସନ୍ଦ ଯୋଗ୍ୟ ବିଷୟ ଅଛି। ତାଦ୍ୱାରା ଗ୍ରାମୀଣ ଶିଳ୍ପକୁ ଏ ଗୋଟେ ଉତ୍ସାହ ପ୍ରୋତ୍ସାହନ ଦେଇପାରିବ।
ବଲାଙ୍ଗୀରରୁ ଆସିଛେଁ। ମୋର୍ ନାଁ ସୁଧାମୟ ସାଏ। ଆମକୁ ଏଇଟା ବଲାଙ୍ଗୀରରୁ ଆମର DIC ପଠେଇଛେ ଭୁବନେଶ୍ୱର, ଏଇଟା ମୂର୍ତ୍ତିକା ପ୍ରୋଗ୍ରାମଟେ ହଉଛେ ବୋଲିକରି। ଆର୍ ଆମେ ଏନକେ ଦିୱାଲି ଲାଗି ସ୍ପେଶାଲ ଦୀପର ଭେରାଇଟି ମାନେ ନେଇକରି ଆସିଛୁଁ। ତାର୍ ସାଙ୍ଗେ କୁକିଂ ଆଇଟମ୍ ମାନେ ଆଇଛେ, ଆର୍ ବି ଘର ସଜା ଜିନିଷ୍ ମାନେ ଆଇଛେ, ସବୁଟା ଆନିକରି ଆଇଛୁଁ। ଆମର ଦୀପ ଉପରେ ଅଛେ ଚାର୍ ମୁଖା ଦୀପ, ପାଞ୍ଚ ମୁଖା ଦୀପ ଅଛେ, ସାତ ମୁଖା ଦୀପ, 10 ମୁଖା ଦୀପ ଅଛେ, ହାତୀ ଉପରେ ହାତୀ ଗୋଟେ ବୋହିଛେ ଦୀପ ଅଛେ, ଭେରାଇଟି ଭେରାଇଟି ଦୀପ ଅଛେ। ଆମରଟା ଦୀପଟା 2 ଟଙ୍କାରୁ ଷ୍ଟାର୍ଟିଂ ଅଛେ ଆର୍ 500 ଟଙ୍କା ତକ୍ ବିକା ହଉଛେ। କଷ୍ଟମର ଆଇକରି ନଉଛନ୍, ଭଲ୍ ସେଲିଂ ଅଛେ, ଏଥର ଖୁସି ଲାଗୁଛେ।